ଜୟ ଶ୍ରୀକୃଷ୍ଣ। ନମସ୍କାର ମୋର ପ୍ରିୟ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମଣିଷ ଜୀବନର ପ୍ରକୃତ ମୂଲ୍ୟ, ଜୀବନର ମହତ୍ତ୍ୱ ପ୍ରତିଦିନ କିଛି ନୂତନ ଜ୍ଞାନ ଦେବ। ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ମୋ ଦ୍ୱାରା ଏହା ହେଉଛି ଗୋଟେ ଛୋଟିଆ ପ୍ରୟାସଟି, ଯାହା ଆପଣଙ୍କୁ କିଛି ଶିକ୍ଷା ଦେବ। ଜୀବନର ପ୍ରତି ମୁହୂର୍ତ୍ତରେ ଘଟୁଥିବା ଦୁର୍ଘଟଣା ଘଟଣାରୁ ମଣିଷ ସବୁବେଳେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ଜୀବନରେ ତିନୋଟି ଜିନିଷର ମହତ୍ତ୍ୱ ସବୁବେଳେ ରକ୍ଷା କରିବେ, ନହେଲେ ସାରା ଜୀବନ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ, କଷ୍ଟ ପାଇବାକୁ ପଡ଼ିବ। ତିନୋଟି ଜିନିଷ ସମସ୍ତଙ୍କର ପ୍ରିୟ ଅଟେ। ମଣିଷ ବଞ୍ଚିଥିବା ଅବସ୍ଥାରେ ପ୍ରତିଟି ମଣିଷର ତିନୋଟି ଜିନିଷ ସବୁବେଳେ ପ୍ରିୟ ହୋଇଥାଏ। ନମ୍ବର 1 ଗୋଟେ ହେଉଛି ଧନ। ଧନ ସମସ୍ତଙ୍କର ପ୍ରିୟ ଅଟେ, ତାହାର ମହତ୍ତ୍ୱକୁ ରକ୍ଷା କରନ୍ତୁ। ବଂଶ ସମସ୍ତଙ୍କର ପ୍ରିୟ ଅଟେ। ଯିଏ ଯେଉଁ ବଂଶରେ ଜନ୍ମ ନେଇଛ, ସେ ସେ ବଂଶର ମହତ୍ତ୍ୱକୁ ରକ୍ଷା କରନ୍ତୁ, କାରଣ ଗୋଟିଏ ବଂଶ ହିଁ ମଣିଷର ପରିଚୟ ଦେଇଥାଏ, କିଏ କେଉଁ ବଂଶର ଆଭିଜାତ୍ୟରୁ ଆସିଛି। ମହିଳା, ନମ୍ବର 3 ମହିଳା। ଗୋଟେ ଝିଅର ମହତ୍ତ୍ୱକୁ ରକ୍ଷା କରନ୍ତୁ, ତାକୁ ସମ୍ମାନ ଦିଅନ୍ତୁ। ଜୀବନରେ ତିନୋଟି ଜିନିଷ କେବେ ବି କରନ୍ତୁ ନାହିଁ। ନମ୍ବର 1 ଆଶା। କାରଣ ଆଶାର କାରଣ ହେଉଛି ଦୁଃଖ। ଜୀବନରେ ଯଦି ଆଶା ରଖିବେ ଅନ୍ୟ ଉପରେ, ସେ ଆପଣଙ୍କୁ ଦୁଃଖ ହିଁ ଦେବ। ଅପମାନ। ଜୀବନରେ କେବେ କାହାକୁ ଅପମାନ କରନ୍ତୁ ନାହିଁ, କାହିଁକି ନା ଅପମାନର କଷ୍ଟ ଯେତିକି ସେ ମଣିଷକୁ ହୋଇନଥାଏ, ତାହାର ମୂଲ୍ୟ ଆପଣଙ୍କୁ ଭଗବାନ 100 ଗୁଣା ଦେଇଥାନ୍ତି। ନମ୍ବର 3 ଘମଣ୍ଡ। ଜୀବନରେ କେବେ ବି ଅହଙ୍କାର ଗର୍ବ ମନ ଭିତରେ ଆଣନ୍ତୁ ନାହିଁ କି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ଯାହାର ପରିଣାମ ଖୁବ୍ ଭୟଙ୍କର ହୋଇଥାଏ ମଣିଷ ପାଇଁ। ଆଜି ନହେଲେ କାଲି ଭଗବାନ ମଣିଷକୁ ନିଶ୍ଚିନ୍ତ ଫେରେଇ ଦେଇଥାନ୍ତି ତାର ମୂଲ୍ୟକୁ। ଜୀବନରେ ଏହି ତିନୋଟି ଜିନିଷକୁ କେହି କେବେ ଚୋରି କରିପାରନ୍ତି ନାହିଁ। ନମ୍ବର 1 ବିଦ୍ୟା। ବିଦ୍ୟାକୁ କେହି କେବେ ଚୋରି କରିନାହିଁ କି କରିବ ନାହିଁ। ଯିଏ ଯେତେ ପାଠ ପଢ଼ିଛି, ତା ପାଠଟାକୁ, ବିଦ୍ୟାଟା ସେ ସବୁଠି ପୂଜା ପାଇଥାଏ। ସେ ପାଠ ପାଇଁ ଜୀବନରେ ତାକୁ କେହି ବି ଚୋରି କରିପାରନ୍ତି ନାହିଁ। ନମ୍ବର 2 ଚରିତ୍ର। ଯିଏ ଯେଉଁ ଚରିତ୍ରକୁ ଧାରଣ କରି ଜୀବନ କାଟୁଛି, ସେ ସେ ଚରିତ୍ରକୁ କେହି ବି ଚୋରି କରିପାରନ୍ତି ନାହିଁ। ନମ୍ବର 3 ଜ୍ଞାନ। ମଣିଷର ଜ୍ଞାନକୁ କେହି ବି ଚୋରି କରିପାରନ୍ତି ନାହିଁ। ସବୁବେଳେ ମଣିଷର ଉଚିତ ଜ୍ଞାନ ସବୁବେଳେ ମଣିଷକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଜୀବନରେ ତିନୋଟି ଜିନିଷ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ନମ୍ବର 1 ଭାଗ୍ୟ। ପ୍ରତିଟି ମଣିଷର ଭାଗ୍ୟ ଅଲଗା ଅଲଗା ହୋଇଥାଏ, କାହିଁକିନା ପ୍ରତିଟି ମଣିଷ ଯେତେବେଳେ ଜନ୍ମ ନେଇଥାଏ, ସେ ନିଜ ଭାଗ୍ୟକୁ ଆଣିକିରି ହିଁ ଆସିଥାଏ। ମଣିଷ ସିନା ସମାନ, କିନ୍ତୁ ମଣିଷର ଭାଗ୍ୟ ସବୁବେଳେ ପରିବର୍ତ୍ତନ ହୋଇଥାଏ। ପ୍ରତିଟି ମଣିଷର ଭାଗ୍ୟ ଅଲଗା ଅଲଗା ହୋଇଥାଏ। ନମ୍ବର 2 ସ୍ୱଭାବ। ପ୍ରତିଟି ମଣିଷର ସ୍ୱଭାବ ହିଁ ଅଲଗା ହୋଇଥାଏ। ଯାହାର ଯେଉଁ ସ୍ୱଭାବ, ସେ ସେମିତି ଜୀବନ କାଟିଥାଏ, ଯିଏ ସେଇଭଳି ବ୍ୟବହାର ହିଁ କରିଥାଏ। ନମ୍ବର 3 ରୂପ। ପ୍ରତିଟି ମଣିଷର ରୂପ ସବୁବେଳେ ଅଲଗା ହୋଇଥାଏ। କୌଣସି ମଣିଷର ରୂପ ଏକ ହିଁ ହୋଇନଥାଏ। ଜୀବନରେ କେବେ ବି ଏହି ତିନୋଟି ଜିନିଷ ମନେ ରଖନ୍ତୁ, କେବେ ବି ଏହି ତିନୋଟି ଜିନିଷ ସବୁବେଳେ ମଣିଷକୁ ଭାବି ଚିନ୍ତି ହିଁ କରିବାକୁ ପଡ଼ିଥାଏ। ଭାବି ଚିନ୍ତି ହିଁ ଉଠାନ୍ତୁ। ନମ୍ବର 1 ଶପଥ। ଜୀବନରେ ଯେତେବେଳେ ବି ଶପଥ ନେଉଛନ୍ତି, ତାକୁ ଟିକେ ଭାବି ଚିନ୍ତିକିରି ହିଁ ନିଅନ୍ତୁ। ନମ୍ବର 2 କଲମ। ଜୀବନରେ ଯେତେବେଳେ କୌଣସି ଜାଗାରେ ଦସ୍ତଖତ କରୁଛନ୍ତି, ସିଗ୍ନେଚର କରୁଛନ୍ତି, ଭାବି ଚିନ୍ତି କରନ୍ତୁ ନା କଲମର ଗାର ଯେଉଁଠି ଥରେ ବାଜିଯାଏ, ସେ ପୁଣି ଥରେ ଆଉ ଫେରି ଆସେ ନାହିଁ। ନମ୍ବର 3 ପଦ। ଜୀବନରେ ଆପଣ ଯେଉଁ ପଦରେ ବସୁଛନ୍ତି, ଯେଉଁ ପଦକୁ ଗ୍ରହଣ କରୁଛନ୍ତି, ସେ ପଦରକୁ ଭାବିଚିନ୍ତି ଗ୍ରହଣ କରନ୍ତୁ। ଜୀବନରେ ତିନୋଟି ଜିନିଷ ଆମକୁ ବହୁତ କଷ୍ଟ ଦେଇଥାଏ। ନମ୍ବର 1 ଗରିବୀ। ପ୍ରତିଟି ମଣିଷକୁ ଗରିବୀ ହିଁ ବହୁତ କଷ୍ଟ ଦେଇଥାଏ। ନମ୍ବର 2 ଧୋକା। ଯିଏ ଜୀବନରେ ଧୋକା ପାଇଛି, ସେ ହିଁ ଜାଣିଛି ଧୋକାର କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା ଥାଏ, ହୃଦୟ ବିଦାରକ କଷ୍ଟ ଥାଏ। ନମ୍ବର 3 ସ୍ମୃତି। ଜୀବନରେ କେବେ ବି ସ୍ମୃତିକୁ ମଣିଷ ଭୁଲି ପାରିନଥାଏ। ସେଇ ସ୍ମୃତି ମଣିଷକୁ ସବୁବେଳେ କଷ୍ଟ ଯନ୍ତ୍ରଣା ହିଁ ଦେଇଥାଏ। ଜୀବନରେ ତିନୋଟି ଜିନିଷ ସବୁବେଳେ ଭାବି ଚିନ୍ତିକି ବୁଝିକି କରନ୍ତୁ, ଯାହା ଆପଣଙ୍କୁ ସବୁଥିରେ ସାହାଯ୍ୟ କରିବ। ପ୍ରେମ। ଜୀବନରେ ଯାହାକୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ବୁଝି ବିଚାରିକି ଭାବି ଚିନ୍ତିକି କରନ୍ତୁ। ନମ୍ବର 2 କଥା। ଜୀବନରେ ଯେଉଁଠି ଯାହାକୁ କିଛି କହୁଛନ୍ତି, ଭାବି ଚିନ୍ତିକିରି କୁହନ୍ତୁ, କାରଣ ପାଟିରୁ ଥରେ ବାହାରି ଯାଇଥିବା ବଚନ ତାହା କେବେ ଫେରି ଆସେ ନାହିଁ।
ଚେଷ୍ଟା କରନ୍ତୁ ସବୁବେଳେ ତୁଣ୍ଡରେ ମଧୁର ବଚନ ରକ୍ଷା କରିବା ପାଇଁ, କାରଣ ପାଟିରୁ ବାହାରି ଯାଇଥିବା କଟୁ ବଚନ କେବେ ପଛକୁ ଆଉ ଫେରି ଆସିନଥାଏ। ନମ୍ବର 3, ଫଇସଲା। ଜୀବନରେ ଯେତେବେଳେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମସ୍ୟାରେ ଫଇସଲା କରୁଛନ୍ତି, ଟିକେ ଭାବି ଚିନ୍ତିକି କରନ୍ତୁ, ଯେମିତି ସମସ୍ତଙ୍କ ପାଇଁ ଶୁଭମୟ ହେବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତିଦିନ ଯେଉଁ ଭିଡ଼ିଓ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଅପଲୋଡ଼ ହେବ, ଯାହା ଆପଣଙ୍କୁ ପ୍ରଥମେ ହିଁ ଦେଖାଇବ।